ଆକ୍ସନ ମୁଡ୍ରେ ପ୍ରଶାସନ। ନବରଙ୍ଗପୁର ଜିଲ୍ଲା ଉମରକୋଟ ଝରିଗାଁ ମୁଖ୍ୟ ରାସ୍ତା ପ୍ରଶସ୍ତିକରଣ ପାଇଁ ଆଜି ପ୍ରଶାସନ ପକ୍ଷରୁ ଉଚ୍ଛେଦ କାମ ଜୋରଦାର ଚାଲିଥିବା ଦେଖିବାକୁ ମିଳିଛି। ଉମରକୋଟ ସହରସ୍ଥିତ ଝରିଗାଁ ରୋଡ ହନୁମାନ ମନ୍ଦିରଠାରୁ ଆରମ୍ଭ କରି ମଙ୍ଗଳା ମା ମନ୍ଦିର ପର୍ଯ୍ୟନ୍ତ ରାସ୍ତାର ଉଭୟ ପାର୍ଶ୍ୱରେ ଥିବା ଜବରଦଖଲର ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି। ଆଜି ସକାଳୁ ଆରମ୍ଭ ହୋଇଥିବା ଉଚ୍ଛେଦ ପ୍ରକ୍ରିୟାରେ ରାସ୍ତାର ଉଭୟ ପାର୍ଶ୍ୱରେ ଥିବା ଦୋକାନ ଏବଂ ଘରଗୁଡ଼ିକୁ ଜେସିବି ମେସିନ୍ ସାହାଯ୍ୟରେ ଭଙ୍ଗା ଯାଉଥିବା ବେଳେ ଘଟଣାସ୍ଥଳରେ ନବରଙ୍ଗପୁର ଉପଜିଲ୍ଲାପାଳ ପ୍ରଶାନ୍ତ କୁମାର ରାଉତ ଉପସ୍ଥିତ ରହି ଉଚ୍ଛେଦ କାର୍ଯ୍ୟକୁ ତଦାରଖ କରୁଥିବା ଦେଖିବାକୁ ମିଳିଛି।
ମ୍ୟୁନିସିପାଲ ଆକ୍ଟ ଅନୁସାରେ କୁହାହେଇଛି, 12 ଘଣ୍ଟା ପୂର୍ବରୁ ଆପଣମାନଙ୍କୁ ନୋଟିସ୍ ଦିଆଯିବ ଏବଂ ଭଙ୍ଗାଯିବ। ଏଇଟା 6 ମାସ ହେଲା ଆମେ ତାଙ୍କୁ କହି ଚାଲିଛୁ, କୌଣସି ଲୋକ ଶୁଣୁନାହାନ୍ତି। କାମ ଗୋଟେ ଏ ଯେଉଁ ରୋଡ଼ଟା ହେଉଛି ପ୍ରଶସ୍ତିକରଣ, ବହୁତ ଦିନ ହେଲା ପଡ଼ିକି ରହିଛି, ଆଦୌ ହେଇପାରୁନି। 6 ମାସ ହେଲା ପଡ଼ିକି ରହିଛି। ବହୁତ ପ୍ରେସର ବି ମଧ୍ୟ ଆମକୁ ଡିପାର୍ଟମେଣ୍ଟ ତରଫରୁ ହେଉଛି। ତେଣୁ ବାଧ୍ୟ ହେଇକି ଆଜି ଆମେ ଏଭିକ୍ସନ୍ କାମଟାକୁ ହାତକୁ ନେଲୁ। କୌଣସି ସାଇଟ୍ ଛଡ଼ାଯିବନି। ଯେଉଁଠି ସରକାରୀ ଜାଗା ଅଛି, ପଟ୍ଟା ଜାଗା ଫ୍ରଣ୍ଟରେ ଯଦି ସରକାରୀ ଜାଗା ଅଛି, ସିଏ ବି ଭଙ୍ଗା ହେବ। ସରକାରୀ ଜାଗା ଯଦି ଅଛି, ସିଏ ବି ଭଙ୍ଗା ହେବ।
ସେପଟେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଉମରକୋଟ ଏସ୍ଡିପିଓ ଶୁଭେନ୍ଦୁ କୁମାର ଶବର ଓ ନିଜେ ଉପସ୍ଥିତ ରହିବା ସହ ବ୍ୟାପକ ପୋଲିସ ଫୋର୍ସ ମୁତୟନ ରହିଥିବା ପ୍ରକାଶ କରିଛନ୍ତି। ଉମରକୋଟ ମ୍ୟୁନିସିପାଲିଟି ଏବଂ ତହସିଲ ପକ୍ଷରୁ ରାସ୍ତାର ଉଭୟ ପାର୍ଶ୍ୱରେ ଥିବା ଦୋକାନ ଏବଂ ଘର ମାଲିକଙ୍କୁ ଉଭୟ ସୂଚନା ଦିଆଯାଇଥିବା ଏବଂ ଉଚ୍ଛେଦରେ ଲୋକେ ସହଯୋଗ କରୁଥିବା ପ୍ରଶାସନ ପକ୍ଷରୁ ସୂଚନା ମିଳିଛି।
ଯେତିକି ମାର୍କିଂ ଦିଆଯାଇଛି, ତାଠୁ ଅଧିକ ଭିତରେ ଯାଉଛନ୍ତି।
କେତେ ଫୁଟ ଭିତରକୁ ଯାଇ?
ଭିତରକୁ କହୁଛନ୍ତି 10 ଫୁଟ କାଟିଦିଅ।
ତାହେଲେ ଉମରକୋଟରେ କେତେ ପରସେଣ୍ଟ ଜାଗା ଅଛି ପଟ୍ଟା ଆଉ କେତେ?
ପଟ୍ଟା ଜମା ନାହିଁ ଆଜ୍ଞା। ଏଠି ଉମରକୋଟରେ ଜମା ପଟ୍ଟା ନାହିଁ। ଯଦି 10 ଫୁଟ ପଟ୍ଟା ଭାଙ୍ଗିବେ, ତାହେଲେ ଲୋକ ଦାଣ୍ଡରେ ଆସି ରୋଡରେ ବସିବେ ଆସି ଆଜ୍ଞା।
ତାହେଲେ ଆପଣ କ'ଣ ଚାହୁଁଛନ୍ତି?
ଚାହୁଁଛୁ ଆମେ ଯେତିକି ମାର୍କିଂ ଦିଆଯାଇଛି ସେତିକି ଭାଙ୍ଗନ୍ତୁ। ଯଦି ମାର୍କିଂ ଆଗରୁ ଦେଇଥାନ୍ତେ, ଆମକୁ କହିଥାନ୍ତେ ମାର୍କିଂ ଆଗରୁ ଭାଙ୍ଗା ହବ 10 ଫୁଟ, ତାହେଲେ ଆମେ କରିଥାନ୍ତୁ। ଶୁକ୍ରବାର କରିଦେବେ, ଆଜି କହିଦେବେ ଭାଙ୍ଗି ଦିଅନ୍ତୁ, 10 ଫୁଟ ଭିତରେ ଚାଲି ଯାଆନ୍ତୁ। ଏଇଟା କଥା କି ଆଜ୍ଞା?
2 ଦିନ ହେଲା ଟାଇମ୍ ଦେଲେନି।
10 ଫୁଟ କିଏ ଭାଙ୍ଗିବ?
ପାଖାପାଖି 1983 ମସିହାରୁ ଏଠି ରହିଛୁ। ଆଉ ଚିହ୍ନ ପାଖାପାଖି ତିନି ଚାରି ଥର ଏ ଭିତରେ ମଝିରେ ଦେଲେ। ଆଉ ଆମେ କେଉଁ ଚିହ୍ନକୁ ଆକ୍ଚୁଆଲି ଚିହ୍ନ ଆମେ ଭାବିପାରିଲୁନି। ଲାଷ୍ଟକୁ ଯେଉଁଟା ହଳଦିଆ ଚିହ୍ନକୁ, ସେଇଟାକୁ ସେମାନେ କହିଥିଲେ ଯେ ଏତିକି ଦୂର ଭିତରେ ଭାଙ୍ଗିବ ବୋଲି। କିନ୍ତୁ ଭାଙ୍ଗିଲା ବେଳକୁ ତାଠୁ 5-6 ଫୁଟ ଏକ୍ସଟ୍ରା କରିକି ଭାଙ୍ଗିଦେଲେ, ଯେଉଁଦ୍ୱାରା କି ଆମର ବହୁତ କ୍ଷତି ହେଇଛି। ଆଉ ରାସ୍ତା ତିଆରି ଓସାର କରିବାଟା ସେଇଟା ଠିକ୍ କଥା, ଯେଉଁ ଲୋକଙ୍କୁ ଦରକାର ଏଠି ଯେଉଁ ଇଏ ଟ୍ରାଫିକ୍ ସମସ୍ୟା ଲାଗି। କିନ୍ତୁ ନିଜର ପାୱାରର ଯେଉଁ ସେମାନେ ମିସ୍ ୟୁଟିଲାଇଜ୍ କଲେ।
ରାସ୍ତାର ପ୍ରଶସ୍ତିକରଣ ଓ ତହସିଲଦାର ଏକ ଜଗତ ଜୀବନ ଚୌଧୁରୀ, ଥାନା ଅଧିକାରୀ ଦୀପକ କୁମାର ଜେନା, ପୌର ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ଋଷି ମାଝୀ ଉପସ୍ଥିତ ଥିଲେ। ଉମରକୋଟରୁ ରବୀନ୍ଦ୍ର ସାହୁଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।